ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ଗୋବିନ୍ଦ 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 କତୁକ ଜ୍ୟୋତି ମକରନ୍ଦ।
ଆଜ୍ଞା, ସଂସାର ମଧ୍ୟେ ଦେହ ବହି, ଭାଗବତ କହିଲେ ଏକାଦଶ ସ୍କନ୍ଦ, ତାଙ୍କୁ ଜାଣନ୍ତା କେହି ନାହିଁ। ସଂସାରରେ ତାଙ୍କୁ ଜାଣିଲା ବାଲା କେହି ନାହାନ୍ତି। କାହିଁକି ନା ଅସମ୍ଭବକୁ ସମ୍ଭବ କରନ୍ତି ଭଗବାନ, ସମ୍ଭବକୁ ଅସମ୍ଭବ କରିଦିଅନ୍ତି ଭଗବାନ। ତେଣୁକରି ପ୍ରଭୁ ଆସନ୍ତି ଯେତେବେଳେ ସମ୍ଭବ ଅସମ୍ଭବ ହୋଇଯାଏ, ଅସମ୍ଭବ ସମ୍ଭବ ହୋଇଯାଏ। ଆଜ୍ଞା, ଆସିକି ମୁଁ ଆଶ୍ଚର୍ଯ୍ୟ ହଉଛି, ଏବେ 10ଟା ପିଲର ପୋତୁଛନ୍ତି, କାଳେ ଘର ଭୁଷୁଡି ପଡିବ। ଏଠି ଦେଖିଲା ବେଳକୁ ଆଜବେଷ୍ଟ ଉପରେ ମାଲା ହେଇଛି। ବୋଲ ଆନନ୍ଦ
ହରି ହରି ବୋଲ।
ଆସିଲା ପରେ ମୋ ମୁଣ୍ଡ କିଛି କାମ ଦଉନି। କାହିଁକି ନା ଇଏ ସବୁ ଏଠି ଅଦ୍ଭୁତ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଜ୍ଞା, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କଣ କହିଲେ? କହିଲେ, ବଳଦେବ ହେବେ ରାଜା କାହ୍ନୁ ପରିଚାର,
କାହ୍ନୁ ପରିଚାର।
ବସିବ ସୁଧର୍ମା
ରାଜନ
ମହାପୁରୁଷ ଅଚ୍ୟୁତ କହିଥିଲେ ଆଜ୍ଞା, ସୁଧର୍ମା ସଭାଟା ଯାଜନଗର ଠାରେ ବସିବ। ଯାଜନଗର କହିଲେ ଗୋଟିଏ ଯଜ୍ଞ ଏ ମାଟିରେ ହୋଇଛି, ନହେଲେ ଠାକୁରଙ୍କୁ ପ୍ରକଟ କରିବାର ମାଟି ହଉଛି ଏଇ ଯାଜନଗର। ବୋଲା ଏକ ବାହାର ଗୁପ୍ତରେ ଲୀଳା ଚାଲିଛି। ଭକ୍ତ ବନ୍ଧୁ, ଜାଣିପାରିବେ ଆପଣ ନାହିଁ। ବସିବ ସୁଧର୍ମା ସଭା ଯାଜନଗର ଠାର। ଆପଣ ମାନେ ଭକ୍ତମାନେ ଆସିଲା ବେଳେ କହୁଥିଲେ, କହିଲେ ବାବା, ଆମେ ତଳେ ଠିଆ ହେଇଥିବୁ, ଉପରେ ଆଲୋକ ଜଳୁଥିବ। ଠାକୁର ଲୀଳା କରୁଛନ୍ତି। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ସିଏ ସୁଧର୍ମା ଲୀଳା କରୁଛନ୍ତି। ସେ ସୁଧର୍ମା ସଭା ରାଜନଗରରେ ବସିବ ବୋଲି ମହାପୁରୁଷ ଲେଖିଥିଲେ। ମାଧବ ପ୍ରକଟ ହେବେ। ବୋଲ ଆନନ୍ଦ କବାର। ହେ ସୁଧୀ ସଜ୍ଜନ, ଠାକୁର ଜନ୍ମ ନିଅନ୍ତି ନାହିଁ। ଜନ୍ମ କହିଲେ ଭୁଲ ହେଇଗଲା, ଜନ୍ମ କହିଦେଲେ ଆଜ୍ଞା ଭୁଲ ହେଇଗଲା। ଠାକୁର ସ୍ୱୟଂ ଅଯୋନି ସମ୍ଭୂତା, ଠାକୁର ପ୍ରକଟ ହୁଅନ୍ତି, ଜନ୍ମ ନିଅନ୍ତି ନାହିଁ। ଭୟ ପ୍ରକଟ ଦୀନ ଦୟାଳ କୌଶଲ୍ୟା ହିତକାରୀ, ହରଷିତ ମୁଖତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଯିଏ ସଂସାରକୁ ଆସି ଅଦ୍ଭୁତ ଲୀଳା କରେ, ସେଇ ଆଜ୍ଞା ଠାକୁର। ସୁଦାମରେ ଯିଏ ମୋ ସହିତ ତବଲାରେ ସହଯୋଗ କରୁଛନ୍ତି, ତାଙ୍କ ଘର କୁଆଖିଆ ଆଜ୍ଞା। ସେଇ ଘର ପାଖରୁ ଠାକୁରଙ୍କୁ, ଠାକୁର ଦେହରେ ଥିଲାବେଳେ ଆଜ୍ଞା, ସେ ଭକ୍ତ ନାଁ ହଉଛି ଆଜ୍ଞା କଣ ବାବା କହୁଥିଲୁ ଆସିଲା ବେଳେ, ବାରିକ ଘର କଣ ବାବା? ସେ ଭକ୍ତ ଆମର ଠାକୁରଙ୍କ ଆଜି ରସଲପୁରର ଭକ୍ତ ଜଣେ ଆଜ୍ଞା। ଆସିଲା ବେଳେ ଅଦ୍ଭୁତ ଅଲୌକିକ ବାବାଜୀ ବାରିକ ହଉଛି ଆଜ୍ଞା ତାଙ୍କ ନାମ, ବାବାଜୀ ବାରିକ ଆଜ୍ଞା। ଠାକୁରଙ୍କୁ ଆସି ଆଜ୍ଞା ରାଢ଼ିକ୍ୟର କରେ। ଠାକୁର ତାକୁ ଆଜ୍ଞା ଆସିଲା ବେଳେ ଆମେ ଶୁଣୁଥିଲୁ, ଅନେକ ଭକ୍ତ କହିଲେ, ଆପଣ ମାଧବ ଆଶ୍ରମକୁ ଯାଉଛନ୍ତି, କୋଟି ଭାଗ୍ୟ। ବୟସ୍କ ମାନେ ଆଖିରୁ ଲୁହ ଗଡେଇଲେ। କୁଆଖିଆ ଜଣେ ବୟସ୍କ ବୁଢା ବା ଗାଡି ପାଖକୁ ଆସି କହିଲେ, ଆପଣ ମାଧବ ଆଶ୍ରମ ଯାଉଛନ୍ତି, ମୁଁ ଯାଇପାରୁନି, ହାତ ଗୋଡ଼ ଚଳୁନି। ଠାକୁର ଥିଲାବେଳେ ମୁଁ ତାଙ୍କର ଅଲୌକିକ ଲୀଳା ଦେଖିଛି, ଆଉ ହାତ ଗୋଡ଼ ଚଳୁନି, କିନ୍ତୁ ଏଇଠି ଡାକିଦିଏ ଯେତେବେଳେ ସେ ଶୁଣନ୍ତି ଆଜ୍ଞା। ସେଇ ବାବାଜୀ ମାଲିକ ଚାଲିଗଲେଣି। ଠାକୁରଙ୍କୁ ଆସି ଯେତେବେଳେ ଆଜ୍ଞା ସବୁବେଳେ ଦାଣ୍ଡି ମାରି ଦିଅନ୍ତି, ଠାକୁରଙ୍କ ଚରଣରେ ଗଡି ଯାଆନ୍ତି। ଠାକୁର କହନ୍ତି କେମିତି ସେ ଖୋଜନ୍ତି, ପୁଣି ଖୋଜିବାଟା କେମିତି ଦେଖନ୍ତି। ଠାକୁର ତାକୁ ମନ ପକେଇଦେଲେ ସେ ରାତିରେ ସ୍ୱପ୍ନ ଦେଖେ, ସକାଳୁ ଆସି ପହଞ୍ଚିଯିବ। କହିଲେ, ଠାକୁର ଆପଣ କାଲି ମତେ ଡାକିଲା, ମୁଁ ତତେ କାହିଁ ଡାକିବି ନା, ଦେଖୁନ ଗାଡି ପୁରା ପଡିଗଲାଣି ସବୁ, ଆସ ତୁ ଆସ। ଆଉ ଆଜ୍ଞା ସେ ହଠାତ୍ ଆସି ପହଞ୍ଚିଯାଏ। ଏ ସୁଧୀ ସଜ୍ଜନ, ସିଏ ଅଲୌକିକ ଲୀଳାକୁ ଦେଖିଛି। ଆଉ ଯିଏ ଆଜ୍ଞା ତାକୁ ଦେଖିଛି, ଯିଏ ପାଇଛି, ସିଏ କୋଉଠୁ ଛାଡିବ? ବୋଲ ଆନନ୍ଦ
ହରି ହରି
ସଜ୍ଜନ, ମନ ପକେଇବା ପରେ ସିଏ ଆସି ଧାଇ ଧାଇ ଆସି ପହଞ୍ଚିଯିବ। ଭକ୍ତ ବନ୍ଧୁ, ଇଏ କେବଳ ଭାବ ଭକ୍ତିର କଥା। କାହିଁକି ଭକ୍ତି ପ୍ରିୟ ମାଧବ ଆଜ୍ଞା। ଶାସ୍ତ୍ର ଗୋଟିଏ କଥା କହିଛନ୍ତି ଆଜ୍ଞା, ସିଏ ନା ଦାନେ ନା ପୁଣ୍ୟେ ଆଜ୍ଞା, ନା ଯଶ ନା କୀର୍ତ୍ତି, କେବଳ ଭକ୍ତି ପ୍ରିୟ ମାଧବ। ମାଧବ ଯଦି କାହାକୁ ଭଲ ପାଆନ୍ତି, କେବଳ ଆପଣଙ୍କ ଭିତରେ ଥିବା ଭକ୍ତିକୁ। ବୋଲ ଆନନ୍ଦ ବାର।
ହରି ହରି।
ଦୁନିଆ ଭିତରେ ଅନେକ ଗୁରୁ ପ୍ରକଟିତ ହୋଇଛନ୍ତି। ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ମର୍ତ୍ତ୍ୟେ ଜନ୍ମ ନିଅନ୍ତି ଗୁରୁ ରୂପ ଧରି। ଆପଣ ଅନେକ ତୀର୍ଥ, ଅନେକ ଗୁରୁକୁ ଦର୍ଶନ କରିଛନ୍ତି। ମୋ ଗୁରୁଦେବଙ୍କ ସୁନ୍ଦର ଭାବରେ କହିଲେ, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ, ସେ ଗୁରୁତତ୍ୱକୁ ଏପର୍ଯ୍ୟନ୍ତ ଜାଣିନି। ଏ ସୁଧୀ ସଜ୍ଜନ, ଗୁରୁ ଏକ, ସମସ୍ତଙ୍କ ଭିତରେ ଗୋଟିଏ ଗୁରୁ ସତ୍ତା ବିରାଜମାନ କରିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଗୁରୁ କୌଣସି ଫରକ ନାହାନ୍ତି।
ଯାହାକୁ ଏକ ହିଁ ଗୁରୁ ଜଗନ୍ନାଥ, ତା ବିନା କିଏ ଅଛି ସମର୍ଥ? ଆଉ ହେ ସୁଧୀ ସଜ୍ଜନ, ଦେଖିବେ ଆଜ୍ଞା, ଆପଣମାନେ ସେଇ ବିଚାର ଆସିବ। ସମସ୍ତ ଗୁରୁ ଜଗତ ଭିତରେ ପ୍ରକଟ ହେଇଛନ୍ତି। କିଏ କହିଲେ ସାଧନ କର, କିଏ କହିଲେ ତପ କର, କିଏ କହିଲେ ଯଜ୍ଞ କର, କିଏ କହିଲେ ବ୍ରତ କର, କିଏ କହିଲେ ସାଧନା କର। ଜଣେ ଗୁରୁ ମାଧବ ଆସିଲେ, ସେ କହିଲେ, ବାପା, ମୋ ପିଲାମାନଙ୍କ ପାଇଁ କିଛି କରିବାର ଆବଶ୍ୟକ ନାହିଁ, ମୁଁ ଅଲରେଡି ତମମାନଙ୍କ ପାଇଁ ସବୁ ସାରି ଦେଇଛି। ବୋଲ ଆନନ୍ଦ ଏକବାର।
ହରି ହରି।
ତେଣୁ ତମେ କେବଳ ମତେ ଭଲ ପାଅ, ଭଲ ପାଇବା ଶିଖ। ସେ କହିଲେ, ଅନ୍ୟକୁ ଶ୍ରଦ୍ଧା କର, ଭଲ ପାଇବା ଶିଖ, ଅପେକ୍ଷା କରି ଶିଖ ଆଜ୍ଞା, ଧୈର୍ଯ୍ୟ ଧରି ଶିଖ। ହେ ସୁଧୀ ସଜ୍ଜନ, ଚାରୋଟି ବାଣୀକୁ ପ୍ରଦାନ କରିଦେଲେ। ଦେଖନ୍ତୁ, ଏ ଗୁରୁ ଠାକୁର କୋଉଠି ପ୍ରକଟିତ ହେଇଛନ୍ତି। ଯିଏ କହୁଛନ୍ତି ମୋ ପିଲାମାନେ ତମେ କିଛି କରନା, ମୁଁ ଅଛି ପରା, ତମେ କେବଳ ମତେ ଭଲ ପାଅ, ଶ୍ରଦ୍ଧା କର, କାହିଁକି ନା ତୁମ ପାଇଁ ମୁଁ ସବୁ ସାରି ଦେଇଛି। ବୋଲ ଆନନ୍ଦ ଏକବାର।
ହରି ହରି।
ତେଣୁ ହେ ସୁଧୀ ସଜ୍ଜନ, ଶାସ୍ତ୍ର ବଡ ସୁନ୍ଦର ଭାବରେ ଗୁରୁତତ୍ଵ ଉପରେ ସୁନ୍ଦର କଥା କହିଛନ୍ତି। କଣ କହିଲେ? ଆପଣ ଗଙ୍ଗା ଯାଆନ୍ତୁ, ଯମୁନା ଯାଆନ୍ତୁ, ଯେତିକି ଫଳ ଆପଣ ପ୍ରାପ୍ତି କରନ୍ତି, ହଜାର ତୀର୍ଥର ଫଳ ମନ ରଖିଥାନ୍ତୁ। ସେ କଣ କହିଲେ? କହିଲେ, ଯେ ଫଳ ମିଳେ ନାହିଁ ଶେଷେ, ମିଳେ ତା ଶ୍ରୀ ଗୁରୁ ସନ୍ତୋଷେ। ରାଧେ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ଆଜ ଫଳ ମିଳେ ନାହିଁ ଶେଷେ, ମିଳେ ତା ଶ୍ରୀ ଗୁରୁ ସନ୍ତୋଷେ। ରାଧେ।
ଆନନ୍ଦେ ବୋଲ ହରି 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 କହିଲେ ସବୁ ସାରି।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। ସେ ବଡ ସୁନ୍ଦର ଭାବରେ କହିଲେ, ଯେ ଫଳ ମିଳେ ନାହିଁ ଶେଷେ, ମିଳେ ତା ଶ୍ରୀଗୁରୁ ସନ୍ତୋଷେ। ଗୁରୁ ଯଦି ଖୁସି ହୋଇଯିବେ, ସବୁ ଫଳ ମିଳିଯାଏ। ବୋଲ ଆନନ୍ଦ ଏକବାର।
ହରି ହରି।
ଆଉ ଏ ସୁଧୀ ସଜ୍ଜନ, ଠାକୁର ଯଦି ଆଜ୍ଞା ଖୁସି ହେଇଯିବେ, ଆଉ ଠାକୁର ବଡ ସୁନ୍ଦର ଭାବରେ କହିଛନ୍ତି, ତୁ ମୋ ପାଇଁ ଆଜ୍ଞା ଧୂପକାଠିଟିଏ ଦେଇ ଦେଖ, ମୁଁ ତୋ ଜୀବନକୁ ସୁବାସିତ କରିଦେବି। ଆଉ ତୁ ମୋ ପାଇଁ ଗୋଟିଏ ଫୁଲଟିଏ ଦେଇ ଦେଖେ, ତୋ ଜୀବନରେ ସୁମନ ଭରିଦେବି। ଖାଲି ସେତିକି ନୁହେଁ, ତୁ ମୋ ପାଇଁ ଆଠଣାଟିଏ ଦେଇଦେଲେ ମୁଁ ତୋତେ କୁବେରର ଭଣ୍ଡାର ଭରିଦେବି। ବୋଲ ଆନନ୍ଦ ଏକବାର।
ହରି ହରି।
ଆଉ ତାପରେ ଆଜ୍ଞା ସବୁ ସଂସାରୀ ଲୋକ ଗୁଡାକ ଆଜ୍ଞା ଭାରି ସ୍ୱାର୍ଥୀ ହେଇଯାଇଛନ୍ତି।
ଏଇ ଅଧଘଣ୍ଟା ପାଇଁ ଜେନେରେଟର ଲାଗିଲା।
ଦେଖନ୍ତୁ, ଏଇ ଦେଖିଲେ ପ୍ରଭୁ।
ଅଧଘଣ୍ଟେ ଲାଗିଛି।
ହଉ ହଉ ହଉ, ଠାକୁରଙ୍କର କି କୃପା। ବୋଲେ ସଦ୍ଗୁରୁଦେବ ଭଗବାନ କି, ବୋଲେ ଭକ୍ତ ପ୍ରିୟ ମହାପ୍ରଭୁ କି। ଏ ସୁଧୀ ସଜ୍ଜନ, ତାଙ୍କରି କୃପା ଭକ୍ତବନ୍ଧୁ। ଏଇ ଦେଖନ୍ତୁ, ଆପଣମାନେ ବିଚାର କରିବେ ଆଜ୍ଞା, ଗୁରୁ ଗୋଟିଏ ଛୋଟିଆ ଶବ୍ଦଟିଏ ନୁହେଁ। ଗୁ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ଜୀବନରେ ଅନ୍ଧକାର ଯିଏ ଆଲୋକ ଦିଏ, ସେ ହେଉଛନ୍ତି ଗୁରୁ। ଆଉ ଆପଣମାନେ ଦେଖନ୍ତୁ, ସେଇ ବାକ୍ୟକୁ ଉଚ୍ଚାରଣ କରିବା ପୂର୍ବରୁ ଆଲୋକ ପଳେଇ ଆସିଲାଣି। ବୋଲ।
ହରି ହରି ବୋଲ।